ନିର୍ମାଣ ପଥେ ନବୀନ ଓଡ଼ିଶା। ସତ ହେଉଛି ଶ୍ରୀ ସେତୁ ସ୍ୱପ୍ନ। ଚାଲିଛି 4 ଲେନ୍ ବିଶିଷ୍ଟ ପ୍ରକଳ୍ପ କାମ। ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ଦେବ ଶ୍ରୀ ସେତୁ। ଆଗେଇ ଚାଲିଛି ମା ସମଲେଶ୍ୱରୀଙ୍କ ପୀଠର ରୂପାନ୍ତରଣ। ପୂର୍ବରୁ ଥିବା ଶବଦାହ କେନ୍ଦ୍ରକୁ ସ୍ଥାନାନ୍ତର କରି ହୋଇଛି ବିକାଶ। ମା ଶାରଳାଙ୍କ ପୀଠରେ ଚାଲିଛି ରୂପାନ୍ତରଣ। ଐତିହ୍ୟ ଓ ଆଧ୍ୟାତ୍ମିକତାର କେନ୍ଦ୍ରସ୍ଥଳୀ କରିବାକୁ ପ୍ରୟାସ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଜୋରସୋରରେ ଚାଲିଛି ନିର୍ମାଣ କାମ। ସମୃଦ୍ଧ ହେବ ଓଡ଼ିଆ ଭାଷା ଓ ସଂସ୍କୃତି। ନୂଆ ବର୍ଷ ସୁଦ୍ଧା ବରମୁଣ୍ଡା ବସ୍ ଟର୍ମିନାଲର ନବକଳେବର। 180 କୋଟି ଟଙ୍କାରେ ନିର୍ମାଣ ଚାଲିଛି ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ। ବଦଳୁଛି ଏସ୍ସିବି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ରୂପରେଖ। ଏମ୍ସ ପ୍ଲସ୍ କରିବାକୁ ଚାଲିଛି ପ୍ରୟାସ। ବଢ଼ୁଛି ପରିସୀମା, ସୁଦୃଢ଼ ହେଉଛି ଭିତ୍ତିଭୂମି। ସବୁ କ୍ଷେତ୍ରରେ ସମୃଦ୍ଧି ଆଣି ଓଡ଼ିଶାକୁ ସମୃଦ୍ଧ ରାଜ୍ୟ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଲକ୍ଷ୍ୟ ଓ ସଂକଳ୍ପ।